ସମ୍ବଲପୁର ଫୋର୍ସିଂ ଗ୍ରାଉଣ୍ଡରେ ସମ୍ବଲପୁର ସ୍ପୋର୍ଟିଂ ୟୁନିୟନ କ୍ଲବ ପକ୍ଷରୁ ଆରମ୍ଭ ହୋଇଛି 14ତମ ସର୍ବଭାରତୀୟ ଦୀନବନ୍ଧୁ ଗୋସ୍ୱାମୀ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ। ଏହି ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରୁ 10ଟି କ୍ରିକେଟ ଦଳ ଭାଗ ନେଇଛନ୍ତି। ରାଜ୍ୟ ତଥା ଜାତୀୟ ସ୍ତରର ଖ୍ୟାତି ଅର୍ଜନ କରିଥିବା ଖେଳାଳିଙ୍କ ଖେଳ ଏହି ପ୍ରତିଯୋଗିତାରେ ଦେଖିବାକୁ ମିଳିବ। ଆଜିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଇଓସିଏଲ୍ର ଅଧିକାରୀ ବିଭୟ କୁମାର, ସୁମନ ବିଶ୍ୱାସ, ଶ୍ୟାମ ମେଟାଲିକ୍ ଏଚ୍ଆର୍ ଭୂପେନ୍ଦ୍ର ସିଂ ଖୁସୁଆ, ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ସୁନୀଲ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁର ରେଲୱେ ଏବଂ ଗୋଡ଼ଭାଗା କ୍ରିକେଟ ଦଳ ମଧ୍ୟରେ ଆଜିର ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତା 18ରୁ 22 ତାରିଖ 5 ଦିନ ଧରି ଅନୁଷ୍ଠିତ ହେବ।
ମୋ ନାଁ ହେଉଛି ବିକାଶ ମିଶ୍ର, ପ୍ରେସିଡେଣ୍ଟ, ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବ, ଗୋବିନ୍ଦତଲା, ସମ୍ବଲପୁର। ଏଇଟା ଆମର ଆଜି 14ତମ ଦୀନବନ୍ଧୁ ଗୋସ୍ୱାମୀ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଆଜି 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହେବ, ଯେନ୍ଟାକି ଆମର 10ଟା ଟିମ୍ ଭାଗ କରିଛନ୍। ଆଉ ଅଲ୍ ଇଣ୍ଡିଆ ଏଇଟା ଆମର ରାଞ୍ଚି ଅଛେ, ଟାଟା ଅଛେ, କାଲକାଟା ଅଛେ, ଭୁବନେଶ୍ୱର ଗୋଟେ ଟିମ୍ ଅଛେ, କଟକ ଅଛେ, ସମ୍ବଲପୁରର ତିନିଟା ଟିମ୍ ଅଛେ। ଏନ୍ତା 10ଟା ଟିମ୍ ନେଇକିରି ଆମର ଏଇଟା ଟୁର୍ନାମେଣ୍ଟ 5 ଦିନ ଧରିକି ଚାଲବା। ଆଉ ଉଦ୍ଦେଶ୍ୟ ଏଇଟା ଯେ ଆମର ଫାଷ୍ଟରୁ ଆମେ ପହଲା ଷ୍ଟାର୍ଟ କଲୁ ଡିଷ୍ଟ୍ରିକ୍ଟ ୱାଇଜ୍, ତାପରେ ଅଲ୍ ଓଡ଼ିଶା, ତାପରେ ଇଣ୍ଟରନ୍ୟାସନାଲ୍, ମାନେ ଅଲ୍ ଇଣ୍ଡିଆ କରିଛୁ। ଦେଖାଯାଉ, ଏଠୁ ଆମର ବହୁତ ପିଲା ବାହାରବେ, ଯେନ୍ଟା ଆଇପିଏଲ୍ ବି ଖେଲୁଛନ୍, ଯେନ୍ ଆଉଛନ୍ ଅଲଗା ଝାଡ଼ଖଣ୍ଡ, ଟାଟା ଆଉ ରାଞ୍ଚିରୁ। ଦେଖାଯାଉ, ଭଲ ହେବ ବୋଲି ମାହୋଲଟା ଆମେ କରୁଛୁ। ଗେଷ୍ଟ ଆସିଥିଲେ ଆମ ଆଇଓସିଏଲ୍ର ସାର୍ ଆସିଥିଲେ, ଶ୍ୟାମ ମେଟାଲିକ୍ର ଆସିଥିଲେ ସାର୍, ଆଉ ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ସୁନୀଲ ସାହୁ ଜେନେରାଲ ସେକ୍ରେଟାରୀ ଆସିଥିଲେ, ଆଉ ଆପଣଙ୍କର ହିନ୍ଦୁସ୍ତାନ ପେଟ୍ରୋଲିୟମର ଆସିଥିଲେ, ଏମ୍ସିଏଲ୍ରୁ ଆସିଥିଲେ ସାର୍।
ମୋ ନାଁ ଜ୍ୟୋତିଷ ବେହେରା, ୱାର୍କିଂ ପ୍ରେସିଡେଣ୍ଟ ଅଫ୍ ଏସ୍ୟୁସିସି ଗୋବିନ୍ଦତୋଲା। ଆମେ 14ତମ ସଂସ୍କରଣରେ ଉପନୀତ। ବହୁତ ଘାତ ପ୍ରତିଘାତ ନେଇକରି, ବହୁତ ଉତ୍ଥାନ ପତନ ଦେଇକରି ଆମେ ଗତି କରି ଆସୁଛୁ। ଆଉ ଆମର ଆଜିର 14 ବର୍ଷରେ ମୁଖ୍ୟ ଆକର୍ଷଣ ହେଉଛି କି ଆମେ ଆମର ଯେନ୍ କ୍ରିକେଟ ମାନେ ସର୍ବଭାରତୀୟ କରୁଛୁ, ଏଠି ଆମେ ସମ୍ବଲପୁର ଟିମ୍କୁ ବି ଦେଇଛୁ। ଆଉ ଏଥିର ମେନ୍ ଫୋକସ୍ ହେଉଛି ଆମର ଲୋକାଲ ଟ୍ୟାଲେଣ୍ଟକେ କେନ୍ତା କରି ଆମେ ଆଗେ ନେଇକରି ବିଶ୍ୱ ଦରବାରରେ କ୍ରିକେଟ ଜଗତରେ ପରିଚିତ କରାଇ ପାରମୁ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ହେଉଛନ୍ କାଲକାଟା, ରାଞ୍ଚି, ତାପରେ ଝାଡ଼ଖଣ୍ଡ, ବାଲେଶ୍ୱର, ଭୁବନେଶ୍ୱର, ଆଉ ଆମର ଲୋକାଲ ଟିମ୍ ଅଛନ୍ ସମ୍ବଲପୁର। ଏତିକି ଟିମ୍କେ ନେଇକରି ଆମର ଆଜ 10ଟା ଟିମ୍କେ ନେଇକରି ଆମର ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଆଜ ସମାରୋହ ବହୁତ ଭବ୍ୟ ଦିବସ ସହକାରେ ହୋଇଛେ।
ଦେଖନ୍ତୁ, ଆମେ ପହଲା କଥା ତ ଲୋକାଲରେ ଷ୍ଟାର୍ଟ କରିଥିଲୁ, ଲୋକାଲ ଟୁର୍ନାମେଣ୍ଟ କରିଥିଲୁ। ତାରପରେ ଆମେ ଧୀରେ ଧୀରେ ନେଇକରି ଅଲ୍ ଓଡ଼ିଶା କଲୁ, ଅଲ୍ ଓଡ଼ିଶା ଅଲ୍ ଇଣ୍ଡିଆ କଲୁ। ଏଇଟା କରବାର ଉଦ୍ଦେଶ୍ୟ ହେଉଛି ଆମର ସମ୍ବଲପୁରନୁ ନେଇକରି 40 କିଲୋମିଟର ଦୂର ତକ, ଆମର ସମ୍ବଲପୁର ଟାଉନ୍ ଛାଡ଼ିକି ଯେନ୍ଟାକି ମ୍ୟାଚ୍ ମୁଜା ଅଲ୍ ଇଣ୍ଡିଆ ବୋଲି ନାଇଁ ହେଇପାରବାର୍, ଯାଇ 40 କିଲୋମିଟର ବାହାରେ ହେଉଛେ। ଆଉ ଆମର ସମ୍ବଲପୁର ଟାଉନରେ କରବାର ଉଦ୍ଦେଶ୍ୟ ହେଉଛି ଆମର ଇନୁ ବହୁତ ଗୁଡ଼ିଏ ପିଲା ଅଛନ୍, ବହୁତ ଗୁଡ଼ିଏ ଟିମ୍ ଅଛେ, ଯେନ୍ଟାକି ଅଲ୍ ଇଣ୍ଡିଆ ଟୁର୍ନାମେଣ୍ଟ ଖେଲି ନାଇଁ ପାରବାର୍। ଆଉ ଏଇଟା କଲେ କାଣା ହେବା, ତାର କରବାର ଉପଦେଶ ହେଉଛି ଯେ ଇତାର ଲାଗି ଆମର କେତେଟା ପିଲା ଏଥିରେ ଉପକୃତ ହେବେ, ଦେଖିକି ବି ଖେଲିକି ବି।